ନମସ୍କାର, ବିଏମ୍ ହେଲ୍ଥ ଟିଭିରେ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ସେଇମାନଙ୍କ ପାଇଁ ଯେଉଁମାନଙ୍କର ଅଧିକ ଗୋଡ଼ ବିନ୍ଧା ହେଉଛି। ସେମାନେ କ'ଣ କରିବେ, ତାର ସମସ୍ୟା ଯେଉଁ ଅଛି, ଗୋଡ଼ ବିନ୍ଧାର ସମସ୍ୟା, ତାର ସମାଧାନ କେମିତି କରିବେ ଜାଣିବା ଏ ଭିଡ଼ିଓରେ। ଯଦି ଆପଣ ଏ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ଅନେକ ଲୋକଙ୍କର ଗୋଡ଼ବିନ୍ଧା ଜନିତ ସମସ୍ୟା ଦେଖାଦେଇଥାଏ। ଯଦି ଆପଣ କୌଣସି କଠିନ ପରିଶ୍ରମ କରୁଛନ୍ତି କିମ୍ବା ଦିନସାରା କାମ କରି ବିଶ୍ରାମ ପାଇଁ ସମୟ ପାଇପାରୁନାହାନ୍ତି, ତେବେ ସେହି କ୍ଷେତ୍ରରେ ଏହା ଏକ ଚିନ୍ତାର ବିଷୟ ନୁହେଁ, କାରଣ ଏହା ଆପଣଙ୍କ ଶରୀରିକ ପରିଶ୍ରମର କାରଣରୁ ପୀଡ଼ା ଦେଖାଦେଇଥାଏ। କିନ୍ତୁ ଆପଣ କିଛି ସେପରି ପରିଶ୍ରମ କରୁନାହାନ୍ତି, ତା ବାଦରେ ମଧ୍ୟ କ୍ଳାନ୍ତ ଅନୁଭବ କରୁଛନ୍ତି, ଆପଣଙ୍କର ଗୋଡ଼ ଭୀଷଣ ଭାବରେ ଯନ୍ତ୍ରଣା ଦେଉଛି, ଇଏ ହେଉଛି ଚିନ୍ତାର କାରଣ। ଏହି ଗୋଡ଼ ବିନ୍ଧାର ପ୍ରଥମ କାରଣ ହେଉଛି ଶରୀରରେ ଭିଟାମିନ୍ ଡିର ଅଭାବ। ଦ୍ୱିତୀୟଟି ହେଉଛି ପୋଷକତା। ଏହି ଦୁଇଟି କାରଣ ଯୋଗୁଁ ଆପଣଙ୍କର ଗୋଡ଼ ବିନ୍ଧା ହୋଇପାରେ। ତା ଛଡ଼ା ଯଦି ଆପଣ ଅଧିକ ମୋଟା ହୋଇଛନ୍ତି, ଆପଣଙ୍କର ବୃଦ୍ଧାବସ୍ଥା ଆସିଯାଇଛି କିମ୍ବା ଆପଣଙ୍କର କିଛି ଯେଉଁ ଆଣ୍ଠୁଗଣ୍ଠି ଜନିତ ସମସ୍ୟା ରହିଛି, ତେବେ ଏସବୁ କ୍ଷେତ୍ରରେ ଆପଣଙ୍କର ଗୋଡ଼ ବିନ୍ଧା ହେବାର ମଧ୍ୟ ସମ୍ଭାବନା ଦେଖାଦେଇଥାଏ। ଯଦି ଗୋଡ଼ ଯନ୍ତ୍ରଣା ହେବା ଦେଖାଦେଲେ ପ୍ରାୟତଃ ସମସ୍ତଙ୍କ ମନରେ ଆସିଥାଏ କି ଏହାକୁ ନେଇ ଡାକ୍ତରଙ୍କ ସହ ପରାମର୍ଶ କରାଯିବା ଉଚିତ କି ନାହିଁ। ତେବେ ପ୍ରଥମେ ଆପଣ କିଛି ଦିନ ପାଇଁ ବିଶ୍ରାମ କରନ୍ତୁ। ଏହାପରେ ମଧ୍ୟ ଯଦି ଆପଣ ଦୀର୍ଘ ଦିନ ଧରି ଏହି ଯନ୍ତ୍ରଣା ଲାଗୁ ରହୁଛି, ତାହେଲେ ଆପଣ ନିଶ୍ଚିତ ଡାକ୍ତରଙ୍କ ସହିତ ପରାମର୍ଶ ନିଅନ୍ତୁ। ଏହା ଛଡ଼ା କିଛି ଘରୋଇ ଉପଚାର ମୁଁ ଆପଣଙ୍କୁ କହୁଛି, ଆପଣ ଏହାକୁ କରନ୍ତୁ, ଦେଖିବେ ଆପଣଙ୍କର ଅନେକାଂଶରେ ଏହାର ସମାଧାନ ହେଇଯିବ। ଆପଣ ପ୍ରାୟତଃ ଗୋଡ଼ର ଶିରାଗୁଡ଼ିକରେ ଯଦି ରକ୍ତର ସଞ୍ଚାର ଠିକ୍ ଭାବରେ ହୋଇନଥାଏ, ତେବେ ଗୋଡ଼ ଯନ୍ତ୍ରଣା ହେବାର ଦେଖାଦେଇଥାଏ। ଏଥିପାଇଁ ଆପଣଙ୍କ ଗୋଡ଼ରେ ଗରମ ପାଣିର ସେକ ଦେଇପାରିବେ, ନଚେତ ଆପଣ ଗରମ ବା ଉଷୁମ ପାଣିରେ କିଛି ସମୟ ନିଜ ଗୋଡ଼କୁ ବୁଡ଼ାଇ ରଖିପାରିବେ, ଯାହାଦ୍ୱାରା ଆପଣଙ୍କୁ ଏହି ବିନ୍ଧା ଯନ୍ତ୍ରଣାରୁ ମୁକ୍ତି ଅନୁଭବ ହୋଇପାରିବ। ତା ଛଡ଼ା ଯଦି ଆପଣ ଏପ୍ସମ୍ ସଲ୍ଟ ବଜାରରୁ ଆଣି ଏହାର ସେକ ଦେଉଛନ୍ତି, ଏହାଦ୍ୱାରା ଆପଣ ଯନ୍ତ୍ରଣାରୁ ମୁକ୍ତି ପାଇପାରିବେ। ଆପଣଙ୍କର ଶରୀରରେ ଭିଟାମିନ୍ ଡିର ଅଭାବ ରହୁଛି, ଆପଣଙ୍କ ଯେତେବେଳେ ଭିଟାମିନ୍ ଡିର ଅଭାବ ରହୁଛି, ସେଥିପାଇଁ ମଧ୍ୟ ଆପଣ ଯନ୍ତ୍ରଣା ଅନୁଭବ କରିବେ। ଏହି କ୍ଷେତ୍ରରେ ଆପଣ ଯଦି ସକାଳେ ଶୀଘ୍ର ଉଠି ସୂର୍ଯ୍ୟ କିରଣରେ କିଛି ସମୟ ଚଲାବୁଲା କରନ୍ତି, ଭିଟାମିନ୍ ଡି ଆପଣ ସୂର୍ଯ୍ୟ କିରଣରୁ ପ୍ରଚୁର ପରିମାଣରେ ପାଇପାରିବେ। ତେଣୁ ଆପଣ କିଛି ସମୟ ସକାଳୁ ଉଠି ସୂର୍ଯ୍ୟ କିରଣରେ ଚଲାବୁଲା କରିବେ, ଦେଖିବେ ଆପଣଙ୍କର ବିନ୍ଧା କମ୍ ହୋଇଯିବ। ଏହାଛଡ଼ା ଶରୀରରେ ଭିଟାମିନ୍ ଡିର ଅଭାବକୁ ଦୂର କରିବା ପାଇଁ ଆପଣ ଡାକ୍ତରଙ୍କ ପରାମର୍ଶ ଦ୍ୱାରା ଭିଟାମିନ୍ ଡିର ମଧ୍ୟ ଟ୍ୟାବଲେଟ୍କୁ ସେବନ କରିପାରିବେ। ଏହା ସହ ନିଜର ଖାଇବା ପିଇବା ପ୍ରତି ମଧ୍ୟ ଧ୍ୟାନ ଦେବେ। କିଛି ସମୟ ବ୍ୟାୟାମ କିମ୍ବା ଯୋଗ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ଗୋଡ଼ ବିନ୍ଧାରୁ ରିହାତି ନିଶ୍ଚିତ ଭାବରେ ମିଳିବ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲନ୍ତୁ ନାହିଁ।